ଆଶଙ୍କାରେ ବିଜେଡି, କିଏ ହେବେ ଆଗାମୀ ନେତା? ଚାଲିଛି ରଣକୌଶଳ ସହ ଲବି। ନିମାପଡ଼ା ପଲିଟିକ୍ସକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। ଦୁଇ ତୁଙ୍ଗ ନେତାଙ୍କ ଅଦୃଶ୍ୟ ବିବାଦ ରାଜନୀତିକୁ ଆହୁରି ରୋଚକ କରିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କିଏ ହେବେ, ତାକୁ ନେଇ ଦଳ ଭିତରେ ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇଛି। ନିମାପଡ଼ା ବିଧାନସଭା କ୍ଷେତ୍ରରୁ ପ୍ରଭାତୀ ପରିଡ଼ା ବିଜୟୀ ହୋଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ତାଙ୍କ ବିରୋଧରେ ବିଜେଡି ନେତୃତ୍ୱ ସୃଷ୍ଟି କରିବାକୁ ଚିନ୍ତା କରି ଦଳର ଏକ ସାଂଗଠନିକ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କେତେଜଣ ନେତା ଓ କର୍ମୀକୁ ବୈଠକରେ ସାମିଲ କରାଯାଇଛି। ଦିଲୀପ ନାୟକ 2024 ସାଧାରଣ ନିର୍ବାଚନରେ ନିମାପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେଡି ଛାଡ଼ିବା ପରେ ଦିଲୀପଙ୍କୁ ଦଳ ଟିକେଟ୍ ଦେଇଥିଲା। ହେଲେ କିଛି ମାସ ତଳେ ଏକ ଠକେଇ ମାମଲାରେ ଦିଲୀପ ଗିରଫ ହୋଇ ଜେଲ୍ ଯିବା ପରେ ଏହି ଆସନରେ ଦଳର ନେତୃତ୍ୱ କିଏ ନେବେ, ତାକୁ ନେଇ ଆଶଙ୍କା ଭିତରେ ରହିଛି ବିଜେଡି, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ନିମାପଡ଼ା ବିଧାନସଭା ଆସନର ଇତିହାସ ଅନୁଯାୟୀ 2000 ଏବଂ 2024 ମସିହାରେ ଭାଜପା ପ୍ରାର୍ଥୀ ବାଇଦର ମଲ୍ଲିକ ଏଠାରୁ ଜିତିଥିଲେ। 2009ରୁ 2024 ପର୍ଯ୍ୟନ୍ତ ସମୀର ଦାସ ଏବଂ ଆସନରୁ ଲଗାତାର ବିଜୟୀ ହୋଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ବିଜେପି ଓ ଭାଜପା ମଧ୍ୟରେ ମେଣ୍ଟ ସରକାର ଥିଲା। ତେଣୁ 2000 ଏବଂ 2004ରେ ଏହି ଆସନ ଭାଜପା ଭାଗରେ ପଡ଼ିଥିଲା। ସମୀର ସାଧାରଣ ନିର୍ବାଚନ ପୂର୍ବରୁ ଭାଜପାରେ ସାମିଲ ହୋଇଥିଲେ। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲେ ମଧ୍ୟ ସେ ପ୍ରଭାତୀଙ୍କୁ ନିର୍ବାଚନରେ ସହଯୋଗ କରିଥିଲେ। କିଛିଦିନ ହେଲା ସମୀର ନିମାପଡ଼ାର ବିଭିନ୍ନ ସ୍ଥାନରେ ଆୟୋଜନ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସମାନ୍ତରାଳ କାର୍ଯ୍ୟକ୍ରମ କରି ପ୍ରଭାତୀଙ୍କ ବିରୋଧରେ ମତ ରଖୁଛନ୍ତି। ଏଥିଲାଗି ଭାଜପା ଜିଲ୍ଲା ସଭାପତି ଦେବେନ୍ଦ୍ର ତରେଇ କିଛିଦିନ ତଳେ ସମୀରକୁ ଦଳର ବିନା ଅନୁମତିରେ କାର୍ଯ୍ୟ କରୁଛନ୍ତି, ଏହା ଠିକ୍ ନୁହେଁ ବୋଲି କହି ପରୋକ୍ଷ ଚେତାବନୀ ଦେଇଥିଲେ। ହେଲେ ଏଯାଏଁ ସମୀରଙ୍କ ବିରୋଧରେ ଭାଜପା ବିଧିବଦ୍ଧ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କିନ୍ତୁ ନିମାପଡ଼ା ମୁରବୀକୁ ନେଇ ବର୍ତ୍ତମାନ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।